ଏଇ ମହିଳାମାନଙ୍କୁ ଗୋଟିଏ ଗୋଟିଏ ଖାଲି ପଦେ କହିବି, ଏକାଥରେ ତମ ସମସ୍ତଙ୍କ ଖାଇବା ପାଣି ମରିଯାଇଥିବ। କାହା ଘରେ ତ ଚୁଲା ପର୍ଯ୍ୟନ୍ତ ଜଳିବନି ଆଉ। ହେଲୋ ହେଲୋ, ଡେଙ୍ଗି ଗୋଡ଼ି, ଏଠି କଣ ଚାଲୁଛି କିଲୋ? ଏଠି ମହାଭାରତ ଯୁଦ୍ଧ ଚାଲୁଛି ଲୋ, ଦେଖ ଠିଆ ହେଇକି, ଆମେ ଯେମିତି ଦେଖୁଛୁ। ପଚାରି ଘୋଡ଼ି ମାଇକିନାକୁ ପଚାରିଦେଲା ବେଳକୁ କେମିତି କଥାବାର୍ତ୍ତା କରୁଛି ଦେଖିଲୁ।
ବୋଉ, ତୁ କାହିଁ ସେପଟେ ଠିଆ ହେଇଛୁ କିଲୋ? ତୁ ଆମ ଏପଟକୁ ଆସୁନୁ। ମୁଁ ପୁରୁଷ ସଂଗଠନ ଖୋଲିଛି ଲୋ, ଆମ ଏପଟକୁ ପଳେଇଆ, କାହାକୁ ଡରିବାର ନାହିଁ। ହ୍ୟାଲୋ,
ହଁ, ଆମ ପୁଅ ପୁରୁଷ ସଂଗଠନ ଖୋଲିଛି। ଏ ମା ବୋପାଲୋ।
ହ୍ୟାଲୋ ବୋଉ, ତୁ ଆମ ଏପଟକୁ ପଳେଇଆ।
ହଁ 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 ନା, ଯାଉଛି ଯାଉଛି। ଯାହା ହଉ, ଏତେ ଦିନକ ପରେ ମୋ ପୁଅ ଗୋଟେ ବଢିଆ କାମଟା କରିଛି, ମୋ ମନକୁ ପାଇଲା।
ବୋଉ, ତୁ ସତ କହୁଛୁ?
ହଁ ବା, ହଁ, ସତ କହୁଛି। ମୋ ଗୁଣମତିଆ ପୁଅଟା। ଗୁଣମତିଆ ଫୁଣମତିଆ ହବ ପରେ ବା। ଚୁପଚାପ କରିକି ମହିଳା ଦଳରେ ଆସିକି ଠିଆ ହୁଅ। କାହିଁକି ବା କାହିଁକି? ମୋ ପୁଅ ଗୋଟେ ପୁରୁଷ ସଂଗଠନ ଖୋଲିଛି, ମୁଁ ତା ପାଖରେ ଠିଆ ହେବିନି, ତୋ ପାଖରେ ଠିଆ ହେବି? ଆଉ ଆସିବ ନା ଆସିବନି? ଏତେ କଥାରେ କଥା ନାହିଁ। ନା, ଯିବିନି, ମୋ ପୁଅ ସାଥିରେ ଠିଆ ହେବି। ତୁ ଟୋକଳି ଯେତିକି ଦିନ ପର୍ଯ୍ୟନ୍ତ ଆମ ମା ପୁଅକୁ ଜବତ କରିଛୁ, ଏବେ ମୋ ପୁଅ ତତେ ଜବତ କରିବ। ଏଲା ହେଇ ଚତାରି, ଦେଖ ଲୋ, ବୁଢୀ କେମିତି ସାଙ୍ଗେ ସାଙ୍ଗେ ବୁଲି ପଡିଲା, ଦେଖୁଛୁ? ଏ ବୁଢୀ ଖଣ୍ଡକ ଭାରି ଜଣେ ଲୋ, ଚିହ୍ନିଆ ମା କଷ୍ଟ। ହଁ, ସତରେ ଲୋ, ଏ ବୁଢୀ ଖଣ୍ଡକ ଭାରି ଜଣେ ଲୋ।